ନବୁ ହେଲା, ସେଇ ଦୋକାନକୁ ଯିବୁ, କହିବୁ ଗୋଟେ ସିଗାରେଟ୍ ଦିଅ। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ରହିବ ଖତରନାକ, କାହିଁକି ନା ଆଜି ଗୋଟେ ହେବାର ଅଛି ସିଗାରେଟ୍ ପ୍ରାଙ୍କ। ଆଉ ମାଆଙ୍କ ସହିତ ମାଆଙ୍କର କାମ ସରିଯିବ 7ଟା ସୁଦ୍ଧା। 7ଟା ସୁଦ୍ଧା ସରିଲା ପରେ ମାନେ ମାଆଙ୍କୁ ନେଇକି ଯିବା ମାନେ ଗାଡ଼ିରେ। ମାଆ ଟିକେ ମୋ ଗାଡ଼ିରେ ବସି ପାରୁନାହାନ୍ତି, କାହିଁକିନା ଉଞ୍ଚା ରହୁଛି। ଏ ଗାଡ଼ିରେ ମାନେ ତେଲ ସରିଯାଇଛି। ଆଉ ଏ ଗାଡ଼ି ମୁଁ ପଲିସ୍ ଫଲିସ୍ ମାରିଦେଇଛି ପୁରା। ଦେଖିବା କେମିତି ଚିକଣ ଦେଖାଯାଉଛି, ମାନେ ପୁରା ସାଇଡ଼୍ ଦେଖ, କାହିଁକିନା ଗାଡ଼ି ଟୋଟାଲ୍ ପଲିସ୍ ମରା ହେଇକି ଥୁଆ ହେଇଛି। ଆଉ ମାଆଙ୍କ ସହିତ ମୁଁ ମାନେ ଘରକୁ ଯିବାରେ ଘରକୁ ଯାଇପାରିନଥିଲି, ଆଉ ବହୁତ ଦିନ ପରେ ଆଜି ଘରକୁ ଯିବି ଆଉ ମାଆଙ୍କ ସହିତ ପ୍ରାଙ୍କ କରିବି। ଆଉ ମାନେ ବହୁତ ଲୋକ କମେଣ୍ଟ କରିଥିଲେ, ଭାଇ ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ। ଆଉ ଆଜି ମାନେ ସେଇଟା ସକ୍ସେସ୍ ହେଇଛି, କାହିଁକିନା ଆଜି ମୋ ମୁଡ଼୍ ବି ବହୁତ ଭଲ ନଥିଲା ଆଉ ଟିକେ ବି ଇଚ୍ଛା ନଥିଲା ମାନେ ଭିଡ଼ିଓ ବନେଇବାକୁ, କାହିଁକିନା ଆପଣମାନଙ୍କ ମାନେ ଛୋଟିଆ କମେଣ୍ଟ ଯୋଗୁଁ ମାନେ ମୁଁ ଚେଷ୍ଟା କଲି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ଏମିତି ମାନେ ରେଗୁଲାର କମେଣ୍ଟ କରନ୍ତୁ, ଆଉ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି ସେଇଟା ମାନେ କମେଣ୍ଟ କରିକି କୁହନ୍ତୁ, ମୁଁ ସେଇ ସେଇ ଭିଡ଼ିଓ ଆଣିବି। ଆଉ ଆମର ପ୍ରାଙ୍କ ଭିଡ଼ିଓ ପାଇଁ ଯେଉଁ ମାନେ କହିଛନ୍ତି, ଆଜି ପୁରା ରେଗୁଲାର ପ୍ରାଙ୍କ ହେବ ମାଆଙ୍କ ସହିତ ସିଗାରେଟ୍ ପ୍ରାଙ୍କ, କାହିଁକିନା ମାଆଙ୍କୁ ମୁଁ 7ଟା ବେଳକୁ ଆଣିବାକୁ ଯିବି। ଆଉ ଆଣି ସାରିଲା ପରେ ମାଆଙ୍କୁ ମାନେ ପଇସା ଦେଇକି ପଠେଇବି, ମା ତମେ ଯାଅ ସିଗାରେଟ୍ ଆଣିବ, ମୁଁ ଟାଣିବି। ଆଉ ଦେଖିବା ମାନେ କ'ଣ ମୋ ସହିତ ଘଟୁଛି, କାହିଁକିନା ମୋର ଏବେ କାମ ସରିନି, ଆଉ କାମ ସରୁ ସରୁ 7ଟା ହେଇଯିବ। ଆଉ 7ଟା ସରିଲା ପରେ ଟିକେ ବ୍ୟାଙ୍କ ଯିବାର ଅଛି, କାହିଁକିନା ଆପଣମାନେ ମାନେ ଯେଉଁମାନେ ସବୁ ପଲିସ୍ କରିଛନ୍ତି ଆଉ ମାନେ ପଇସାକୁ ବ୍ୟାଙ୍କକୁ ମାନେ ଲୋନ୍ ଦେଇଛନ୍ତି, ମାନେ ବ୍ୟାଙ୍କକୁ ଲଗେଇଛନ୍ତି, ସେ ପଇସାର ମାନେ ଆପଣମାନଙ୍କୁ ଡବଲ୍ କିଛି ମିଳିବ। ଆଉ ଡବଲ୍ ମିଳି ସାରିଲା ପରେ ତା ଦେହରେ ଗୋଟେ ରହିବ ଡାଏରୀ ରହିବ, ଗାଡ଼ିର ଚାବି ରିଙ୍ଗ ନହେଲେ ସାଇକେଲର ଚାବି ରିଙ୍ଗ, ଆଉ ସବୁ କିଛି ମିଳିବ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ମାନେ ଆପଣଙ୍କୁ ଗିଫ୍ଟ ମିଳିବ। ଆଉ ସେଇଟା ବହୁତ ଖୁସି ଲାଗେ, କାହିଁକିନା ଆମେ ମାନେ ଷ୍ଟେଟ୍ ବ୍ୟାଙ୍କ ଆମକୁ ମାନେ ବ୍ୟାଙ୍କ ତରଫରୁ ଆମକୁ କିଛି ମିଳେ, ସେଇଟା ବହୁତ ଖୁସି ଲାଗେ। ଆଉ ସେଇଟା ମାଆଙ୍କ ସହିତ ଆଜି ମାନେ ଟ୍ରାଏ କରିବା, ଦେଖିବା, ମାର୍କେଟ ଯିବା, କାହିଁକିନା ମୁଁ 2ଟା ATM ଆଣିଛି ଆଉ ଚେକ୍ କରିବି, ପଇସା ବି ମାନେ ଚେକ୍ କରିବାର ଅଛି, କାହିଁକିନା ଏଇ ମାସର କିଛି ପେମେଣ୍ଟ ମୋର ଆସିନି। ଆଉ ଯେଉଁଟା ବି ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେଇଟା ଚେକ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି ମାନେ କ'ଣ ମୋ ସହିତ ଘଟୁଛି ଆଉ କ'ଣ ନାହିଁ, ଆଉ ମାଆଙ୍କ ଠାରୁ ମୋର କ'ଣ ସବୁ ମାନେ ନିଷ୍ପତ୍ତି, ଆଉ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଆଉ ମାନେ ରେଗୁଲାର ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଛୋଟିଆ କମେଣ୍ଟ କରିବେ, ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମା ଆଜି ମୋତେ ଭାବୁଛି ବୋଧେ ଝାଡ଼ୁ ପାହାର ମୋ ଉପରେ ଆଜି ଉଡ଼ିଲା। ଆଉ ଚାଲନ୍ତୁ ଯିବା। ଆପଣମାନେ 10 ଟଙ୍କା ଆଣିକି ଯାଇଛନ୍ତି, 10 ଟଙ୍କା ଅଛି, ନେ ନେ, ଏ 10 ଟଙ୍କା ନେବୁ ହେଲା, ସେଇ ଦୋକାନକୁ ଯିବୁ, କହିବୁ ଗୋଟେ ସିଗାରେଟ୍ ଦିଅ। ହେଲା ସିଗାରେଟ୍ ଆଣିକି ଭାଇ, ମାଆକୁ ମାନେ ଆଣିକି ଆଇଥିଲି, ମାନେ ଆଣିକି ଆସି ସାରିଲା ପରେ ମାଆକୁ କହିଲି ମାନେ ସେଇ ଦୋକାନରୁ ଯାଇ ସିଗାରେଟ୍ ଆଣିବା ପାଇଁ, ମା ମାନେ ସେପଟୁ ଗଲେ। ଗଲେ କି ନା ଗାଡ଼ି ଯିବା। ମା ସେଠୁ କିଣାକିଣି କରୁଛନ୍ତି, ଆମେ ଗାଡ଼ି ବାହାର କରିବୁ, କାହିଁକିନା ବହୁତ ଆଗରେ ଭିଡ଼ ଅଛି ପୁରା। ଆଗରୁ ମାନେ ଗାଡ଼ି ବାହାର କରିସାରିଲା ପରେ ଯାହା ହବ। ଫାଇନାଲି ମା ମାନେ କୋଳି ନେଇ ଯାଇଥିଲେ, କୋଳି ଆଣି ସାରିଲା ପରେ ମାନେ ଗୋଟେ ଟିକି ଛୁଆଟା ଆସି ମାନେ କ'ଣଟା ତୋର ଦରକାର କ'ଣ? ହୁଁ? ହେ ଭାଷା କ'ଣ ସବୁବେଳେ ଭାଷା କଣ୍ଟ୍ରୋଲ କରୁନୁ, ମାନେ ସବୁବେଳେ ଦେଖିବ ମାର ମାନେ ଡେଲି ଭାଷା। ଭିସଲିଂ କ'ଣ ନେବୁ? ଭିସଲିଂ ତ ପକ୍କା, ଆଉ ଖାଇବୁନି କିଛି? ହଉ ଚାଲ, ସେ ଦୋକାନ ଚାଲ। ଚାବି ଲାଗିଛି, ମାନେ ସେ ଟିକି ପୁଅର ମାନେ ଡିମାଣ୍ଡ ରହିଛି ଭିସଲିଂ ନେବ ବୋଲି। ଆଉ ସେ
10 ଟଙ୍କା।
କ'ଣଟା ନବ କହୁଛୁ?
ଲାଲିଟା, ଲାଲି।
ଲାଲି।
ସେଠି ମିଳୁଛି।
କ'ଣଟା?
ଭିସଲିଂ, ଲାଲି ଭିସଲିଂ।
କୋଉଠି ମିଳୁଛି? ମାନେ ମତେ ଆଗରେ ବୁଲଉଛି, ଗାଡ଼ିରେ ଚାବି ଲାଗିଛି, ମାନେ ମତେ ପୁରା ବୁଲଉଛି, ମାନେ ଆଗକୁ ଆଗକୁ ବୁଲଉଛି। କ'ଣଟା ତୋର? ସେଇଟା ନେବୁ? ସେଇଟା ନେଇ କ'ଣ କରିବୁ? ସେଇଟା କେତେ ପଡୁଛି? ହୁଁ?
ଭାଇ।
ଭାଇ, ଏଇଟା କେତେ ପଡୁଛି? ଏଇଟା 60 ଟଙ୍କା ପଡୁଛି।
ତୁ 50 ଟଙ୍କା, ମୋ 10।
ହେଁ?
ନହେଲେ ତୁ
ତୋର 50 ଟଙ୍କା, ମୋର 10 ଟଙ୍କା, ମାନେ ମୋର 10 ଟଙ୍କା, ତୋର 50 ଟଙ୍କା।
ନହେଲେ ତ 50 ମୋ ତ 20, ତ 50 ମୋ 50।
ହୁଁ? ତୁ କୋଉଟା ନବୁ ପକ୍କା? ହେଁ?
ଏଇ, ଏଇ, ଦି।
ହଁ।
ଏ ଗୋଟେ ତ ନା ଆଉ କଣ?
ଆଉ ପଇସା?
ଇଏ ଚାଲାକ ଅଛି।
କିରେ, ପଇସା ବା ମୁଁ ଦେବି। ହଁ।
ସେ
ସେ ଖେଳନା ତୋର କ'ଣ ହବ?
ନଉନା, ଏଇଠି ନିଅ।
ଯା, ଖୁସି ତ?
କଣଟା ନେଲା?
ସେ ଗୋଟେ ଏଇ ପ୍ଲାଷ୍ଟିକଟା ନେଲା। ତୁ କ'ଣ ନେବୁ?
ବୁଝିଲେ?
ହଁ, ସେ ନଉ। ମତେ କହୁଛି ହେଲା, କହୁଛି ମୁଁ ଦେବି 30 ଟଙ୍କା ଆଉ ତମର ଆଉ 40 ଟଙ୍କା। ହଁ, ମୁଁ ତାକୁ ଦେଇଦେଲି।
କେତେ ଟଙ୍କା ପଡ଼ିଲା ଟୋଟାଲ?
ଏଇଟା କେତେ ପଡୁଛି, କେତେ?
ଏଇଟା ପଡୁଛି 140, 150 ଟଙ୍କା ବିକୁଛୁ।
ଆଉ ଟିକେ 90 ଦଉନା, ଯେମିତି ବିଆ କରିନେଲା ଭଳିଆ।
ଏଇଟା ମାନେ ଆମ ଘରକୁ ଆଜି ଯିବ ଫାଇନାଲ।
80 ଟଙ୍କା ନେବ, 90 ନେବ, ଆଉ କଣ ବା?
କ'ଣ?
ଆଉ ଗୋଟେ ଅଛି ପଡ଼ିବ।
ହଁ, କମ।
ଫାଇନାଲ ସାଙ୍ଗମାନେ, ମାନେ ତାକୁ ମୁଁ ସେ ଖେଳନା ଦେଇଦେଲି। କହିଲା କି ମୋ ଭଉଣୀ ଆଉ ମାନେ ସେ ଖେଳିବେ ଅଲରେଡ଼ି। ମାନେ ମୁଁ ତାକୁ ଦେଇଦେଲି, ମାନେ ମୋତେ ବହୁତ ଖୁସି ଲାଗିଲା, କାହିଁ କୁନି ଛୁଆଟା। 10 ଟଙ୍କା ନାହିଁ, 10 ଟଙ୍କା ନାହିଁ। ଫୋନ୍ପେ, ଫୋନ୍ପେ ନାହିଁ, ଯାହା ହେଲେ ବି କ୍ୟାସ୍। ତୋ କତିରେ 10 ଟଙ୍କା ଅଛି? ଆଉ ଯିବା ଏବେ ଗାଡ଼ିରେ ମାନେ ବସି ସାରିଲି, ଆଉ ଯିବା। ଆଉ ମାଆଙ୍କ ସହିତ ସିକ୍ରେଟ୍ ପ୍ରାଙ୍କ କରିବି ବୋଲି ଭାବିଥିଲି, କିନ୍ତୁ ସିକ୍ରେଟ୍ ହବନି।